ଚାଷୀ ମୁହଁରେ ଫେରିଲା ହସ, ଚାଷୀଙ୍କୁ ଆଶ୍ୱସ୍ତି ଆଣିଦେଲା ବର୍ଷା। ଏତେ ଦିନର ଶୁଖିଲା ପରେ ବର୍ଷା ଆସିଛି। ଲଘୁଚାପ ବର୍ଷା ପରେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି ଚାଷୀ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଥିବା ବେଳେ ବର୍ଷା ପରେ ଧାନରୁଆ ଏବଂ ବେଉଷଣ କାମରେ ଲାଗିଛନ୍ତି ନବରଙ୍ଗପୁରର ଚାଷୀ।
ଚାଷୀ ମନରେ ଆଶା ସଞ୍ଚାର କରିଛି ଲଘୁଚାପ ବର୍ଷା। ଉଭାନ ହୋଇଯାଇଥିବା ମୌସୁମୀକୁ ପୁଣି ଥରେ ସକ୍ରିୟ କରିଛି ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ବର୍ଷା ଚାଷ ଜମିକୁ ଓଦା କରିବା ସହ ଚାଷୀ ମନକୁ କିଛି ମାତ୍ରାରେ ହାଲୁକା କରିଛି। ବର୍ଷାରେ ଚାଷ ଜମି ଭିଜିବା ପରେ ଧାନ ତଳିରେ ଜୀବନ ପଶିଛି। ଆଉ ଏ ହେଉଛି ନବରଙ୍ଗପୁରର ଚାଷ ଜମି। ବର୍ଷା ହେବା ପରେ ଆସନ୍ନ ମରୁଡ଼ି ଆଶଙ୍କା ଦୂରେଇ ଯାଇଥିବା ବେଳେ ଚାଷୀ ଟ୍ରାକ୍ଟର ସାହାଯ୍ୟରେ ବିଲ କାଦୁଅ କରିଛି। ଆଉ ବିଳମ୍ବରେ ହେଉ ପଛେ ଏବେ ବେଉଷଣ ସହ ଧାନରୁଆ କାମକୁ ଆଗେଇ ନେଇଛି ଚାଷୀକୂଳ। ଲାଲ ପଡ଼ିଯାଇଥିବା ବୁଣା ଧାନ, ଝାଉଁଳି ଯାଇଥିବା ତଳି ଓ ଫାଟି ଆଁ କରିଥିବା ରୁଆ ବିଲରେ ଏହି ବର୍ଷା ସଞ୍ଜୀବନୀ ଭଳି କାମ ଦେବ ବୋଲି ଚାଷୀ କହିଛନ୍ତି।
ଜୁଲାଇ ମାସରେ ଭଲ ବର୍ଷା ହେଇଛି। ଏଇ ବର୍ଷ ପାଣି ଭଲ ବର୍ଷା ହେବା ଯୋଗୁଁ ଏବେ ରୁଆ କାମ ଆରମ୍ଭ ହୋଇସାରିଲାଣି। ମୋର 7 ଏକର ଜମି ଅଛି। 7 ଏକର ଜମି 2-3 ଦିନ ଭିତରେ ରୁଆ କାମ ଆରମ୍ଭ ହୋଇଯିବ।
ଗତକାଲି ହିଁ ଜୋର ଟିକେ ବର୍ଷା ହେଇଛି, ଯେଉଁଟାକି ଚାଷୀ ପାଇଁ ବହୁତ ଖୁସିର ଖବର ହେଇଛି। ଚାଷ ଆରମ୍ଭ କରିବା ପୂର୍ବରୁ ବର୍ଷା ଟିକେ ଆବଶ୍ୟକ ଥିଲା, କିନ୍ତୁ ହେଇନଥିଲା। ବର୍ତ୍ତମାନ ପରିସ୍ଥିତିରେ ଆଜି ଦିନରେ ଯେଉଁ ବର୍ଷା ହେଇଛି 2 ଦିନ ଧରି, ବହୁତ ଚାଷୀ ପାଇଁ ଉପକୃତ ହେଇଛୁ।
ଚାଷ ତର ତର ବଣିଜ ମଠ। ଏବେ ଯେଉଁ ପ୍ରକାର ପରିସ୍ଥିତି, ଚାଷୀ କୂଳ ଆମେ ଆକାଶ ଉପରେ ନିର୍ଭର କରିକିରି ଅଛୁ। ଏବେ ଯେଉଁ ଧାନ ରୁଆଟା ଲାଗିଛି, ପାଖରେ ପୋଖରୀ ଅଛି, ଡିଜେଲ ମଟର ଦ୍ୱାରା 3 ଦିନ ତଳେ ପାଣି ମଡ଼େଇ ବେଲେ ଓ ଏବେ ଟିକେ କାଲି ପରଦିନ ଅଳ୍ପ ଯେଉଁ ଝିପିଝିପି ବର୍ଷାରେ ଏବେ ରୁଆ କାମ ଚାଲିଛି।
ନବରଙ୍ଗପୁର ଜିଲ୍ଲାରେ ଚଳିତ ଖରିଫରେ ମୋଟ 2,01,421 ହେକ୍ଟର ଜମିରେ ଧାନ, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ, ପନିପରିବା ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେଥିରୁ ମୋଟ 1,01,517 ହେକ୍ଟର ଜମିରେ ଧାନ ଚାଷ ଆରମ୍ଭ ହୋଇଛି। ଧାନରୁଆ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା 2498 ହେକ୍ଟର ଜମିରେ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବାରୁ କୃଷି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବ ବୋଲି ଜିଲ୍ଲା କୃଷି ଅଧିକାରୀ ଆଶା ପ୍ରକାଶ କରିଛନ୍ତି।
ଯେଉଁ ବର୍ଷା ଏବେ ଆରମ୍ଭ ହୋଇଛି କିଛି ଦିନ ହେଲା, ଚାଷୀ ଭାଇମାନେ ତାଙ୍କର ମକାଠୁ ଆରମ୍ଭ କରି ଅନ୍ୟାନ୍ୟ ଫସଲ ମଧ୍ୟ ବୁଣାବୁଣି ଲଗାଇବା ଆରମ୍ଭ କଲେଣି। ତେଣୁ ମୁଁ ଭାବୁଛି ଏ ବର୍ଷ ଖରିଫ ଫସଲ ଭଲ ଆମ ଜିଲ୍ଲାର ହେବ ବୋଲି ମୁଁ ଆଶା କରୁଛି।
ଚଳିତ ଆଷାଢ଼ର ପ୍ରଥମ ଲଗାଣ ବର୍ଷା ମରୁଡ଼ି ଆଶଙ୍କାରେ ଥିବା ଚାଷୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଚାଷ କରି ପେଟ ପୋଷି ହେବ ବୋଲି ପୁଣି ଆଶା ବାନ୍ଧିଛନ୍ତି ନବରଙ୍ଗପୁରର ଚାଷୀ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।